କିଏ ହେବେ କ୍ରିକେଟର ବିଶ୍ୱ ବିଜୟୀ? ଫୋକସରେ ଅଛନ୍ତି ବିଭିନ୍ନ ଦଳର ଷ୍ଟାର କ୍ରିକେଟରମାନେ। ଭାରତୀୟ ଶୁଭମନ ଗିଲ୍, ପାକିସ୍ତାନର ବାବର ଆଜମ, ଅଷ୍ଟ୍ରେଲିଆର David Warner, South Africa batter Quinton de Kock ନିଜ ନିଜ ଦଳ ପାଇଁ ବଡ଼ ସ୍କୋର କରିପାରନ୍ତି। ଏବେ ଦିନିକିଆରେ ନମ୍ବର 1 ବ୍ୟାଟର ବାବର ଆଜମ 2019 ୱାର୍ଲଡ କପ୍ ପରେ ମୋଟ 2196 ରନ୍ କରିଛନ୍ତି। ଭାରତୀୟ ଓପନର ଶୁଭମନ ଗିଲ୍ କରିଛନ୍ତି 1901 ରନ୍। ତାଙ୍କ ପଛକୁ ଅଛନ୍ତି ବାଂଲାଦେଶର ଲିଟନ ଦାସ, ସେ 1482 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ଓପନର ଡେଭିଡ ୱାର୍ଣ୍ଣର 140 ସହ 7 ରନ୍ କରିଥିବା ବେଳେ ଶ୍ରୀଲଙ୍କାର ପଥୁମ ନିଶଙ୍କ 1396, ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡି କକ୍ 1269, ନ୍ୟୁଜିଲାଣ୍ଡର ଟମ୍ ଲାଥମ କରିଛନ୍ତି 1247। ସେହିପରି 2019 ବିଶ୍ୱକପ୍ ପରେ ବୋଲିଂରେ ସର୍ବାଧିକ ୱିକେଟ୍ ନେଇଛନ୍ତି ଅଷ୍ଟ୍ରେଲିଆ ସ୍ପିନର ଆଦମ ଜାମ୍ପା, ସେ ନେଇଥିଲେ 77 ୱିକେଟ୍। କୁଲଦୀପ ଯାଦବ 59, ବାଂଲାଦେଶର ମେହେନ୍ଦି ହସନ ମିର୍ଜାଙ୍କୁ 56, ପାକିସ୍ତାନର ହରିଶ ରଉଫ 53 ଏବଂ ଦକ୍ଷିଣ ଆଫ୍ରିକାର ତବରେଜ ସାମସି 44ଟି ୱିକେଟ୍ ନେଇଥିଲେ। ଏବେ ଦିନିକିଆରେ ନମ୍ବର 1 ସ୍ଥାନରେ ରହିଛନ୍ତି ଟିମ୍ ଇଣ୍ଡିଆ ସ୍ପଟଷ୍ଟର ମହମ୍ମଦ ସିରାଜ। ଏଥର ବିଶ୍ୱକପ୍ରେ କିଏ ହେବ ସର୍ବାଧିକ ରନ୍ ଗେଟର ଓ କାହାକୁ ମିଳିବ ସର୍ବାଧିକ ୱିକେଟ୍, ତା ଉପରେ ନଜର ରହିଛି। ଅଧିକ ଆଲୋଚନା ପାଇଁ ସତ୍ୟ ଶତପଥୀ ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିଠାରୁ କ୍ରିକେଟର ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ଏବଂ 2019ରେ ଫାଇନାଲ ଖେଳିଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆଜି ହିଁ ଖେଳିବାକୁ ଯାଉଛନ୍ତି।
Naturally, all the best for all the teams. ବହୁତ ଭଲ ଗୋଟେ ୱାର୍ଲଡ କପ୍ ହବାକୁ ଯାଉଛି, ଯୋଉ ୱାର୍ଲଡ କପରେ କି ଆମେ ବହୁତ ନୂଆ ରେକର୍ଡସ, ନୂଆ ପ୍ଲେୟାର୍ସ ଏବଂ ନୂଆ ପରଫର୍ମାନ୍ସ ସବୁ ଦେଖିବାକୁ ବାକି ଅଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉମାନେ ଫୋକସ ପ୍ଲେୟାର୍ସ, ମୁଁ କହିବି ଯୋଉମାନେ ମାନେ main players of the team, ସବୁ ଟିମରେ ଦୁଇ ତିନି ଜଣ ମାନେ ଷ୍ଟ୍ରାଇକ୍ ପ୍ଲେୟାର୍ସ ଥାନ୍ତି। ଆଉ ମୁଁ ଆଶା କରୁଛି ସେଇମାନଙ୍କ ଭିତରୁ ହିଁ ପ୍ରଦର୍ଶନଟି ରହିବ। କିନ୍ତୁ କିଛି ଜଣ ନୂଆ ପ୍ଲେୟାର ବି ତାଙ୍କର ୱାର୍ଲଡ କପରେ ଗୋଟେ ଛାପ ଛାଡିବେ ଆଉ ସେମାନଙ୍କୁ ହିଁ ଦେଖିବା କଥା କୋଉ ଭଳିଆ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆଜି ଯୋଉ ଓପନିଂ ମ୍ୟାଚ୍ ହଉଛି ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଣ୍ଡ ନ୍ୟୁଜିଲାଣ୍ଡ, ସେଇଟା ଗୋଟେ ବହୁତ ମାନେ ଟକ୍କରଦାର ମ୍ୟାଚ୍ ହବାକୁ ଯାଉଛି। ଆଉ ଆମେ ଆଶା କରିବା ଯେ ଏଇ ମ୍ୟାଚଟିକୁ ମାନେ ଗୋଟେ ଭଲ ରୂପରେ କରିବାକୁ ମାନେ ଦେଖିବେ ଏବଂ କାହିଁକି ନା ପ୍ଲେୟାର ମାନେ ୱେଟ୍ କରିଛନ୍ତି ଯେ କେମିତି ତାଙ୍କର ଏ ୱାର୍ଲଡ କପ୍ ଟା ସବୁଠୁ ବେଷ୍ଟ ପ୍ରଦର୍ଶନ ହଉ। ଆଉ ସବୁଠୁ ମାନେ ଯୋଉ କହନ୍ତି, ଆପଣ ଦେଖିବେ ବହୁତ ଫାଇଟିଂ ହବ। ସବୁ ଟିମ୍ ଗୁଡା ଭଲ ପ୍ରସ୍ତୁତିରେ ଆସିଛନ୍ତି ଏବଂ ସମସ୍ତଙ୍କର ଦଳଗତ ଗୋଟେ ଭଲ ପ୍ରଦର୍ଶନ ବି ରହି ଆସିଛି। ତ ମୁଁ ଆଶା କରିବି ଯେ ଏଥର ୱାର୍ଲଡ କପ୍ ଟା ଗୋଟେ ଦମଦାର ୱାର୍ଲଡ କପ୍ ହବାକୁ ଯାଉଛି।
ନିହାତି, 2019ରେ ଯଦି ଦେଖିବା, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଟାଏ ହୋଇଥିଲା ଦୁଇ ଜଣଙ୍କର ଏବଂ ସୁପର ଓଭରରେ ମଧ୍ୟ ଟାଏ ହେଲା ପରେ ବାଉଣ୍ଡ୍ରି କାଉଣ୍ଟ ରୁଲ୍ ଲାଗୁ ହୋଇ ଇଂଲଣ୍ଡ ଜିତିଥିଲା। ବର୍ତ୍ତମାନ ଏଇ ଯୋଉ ଦୁଃଖ, ପୁଣି ଥରେ ନ୍ୟୁଜିଲାଣ୍ଡ ନିଜର ବଦଲା ନେବାକୁ ଚେଷ୍ଟା କରିବ।
ନ୍ୟାଚୁରାଲି, ଯେତେବେଳେ ସେମାନେ ଗୋଟେ ଜିତିବାର ତାଙ୍କର ଚାନ୍ସେସ୍ ଥିଲା ଆଉ ସେମାନେ ଚାହୁଁଥିଲେ ଯେ କେମିତି ତାଙ୍କ ମ୍ୟାଚ୍ ଟିକୁ ହାତକୁ ନବା ପାଇଁ, ତ ସେଇଭଳିଆ କିଛି ପରିସ୍ଥିତି ଆସିଥିଲା ଯୋଉଥିରେ କି ଗୋଟେ ଟାଇ ମ୍ୟାଚ୍ ଭଳି ହେଇଥିଲା। ତ ଆଶା କରିବା ଯେ ଏଇ ଯୋଉ ମ୍ୟାଚ୍ ହବ, ଆମେ ଗୋଟେ ଆଉଥରେ ଗୋଟେ ଫାଇନାଲର ପୁନରାବୃତ୍ତି ହେଲା ଭଳି ଲାଗୁଛି, କାହିଁକିନା ଦୁଇଟି ଯାକ ଦିଗ୍ଗଜ ଦଳ ଅଛନ୍ତି। ଦୁଇ ଜଣ ଯାକ ଦଳ ବହୁତ ତାଙ୍କର ଯୋଉ ଇଏ କରିଛନ୍ତି ପରଫର୍ମାନ୍ସ, ନ୍ୟାଚୁରାଲି ସେଇଟା ଗୋଟେ ବହୁତ ଉଚ୍ଚ କୋଟର ହବ ବୋଲି ମୋର ଆଶା।
ଆଜ୍ଞା, ଗତକାଲି କ୍ୟାପ୍ଟେନ୍ସ ଡେ ପ୍ୟାନେଲ ଇଭେଣ୍ଟରେ ଏହା ସ୍ପଷ୍ଟ କରାଯାଇଛି ଯେ ବାଉଣ୍ଡ୍ରି କାଉଣ୍ଟ ଚଳିତ ଥର ପ୍ରୋହିବିଟେଡ୍ ରହିଛି।
ଦେଖନ୍ତୁ, ଯଦି ୱିକେଟ କଥା କହିବେ, ତାହେଲେ ନ୍ୟାଚୁରାଲି ଆମେ ଆଶା କରିବା ଯେ ଏଥର ଭାରତୀୟ ଦଳର ୱିକେଟ ଯେମିତି ଅଛି, ସରି, ଭାରତୀୟ ମାନେ ଦେଶରେ ଯେମିତି ୱିକେଟ ସବୁ ପ୍ରିପାରେସନ ହେଇଛି, ଆମେ ଆଶା କରିବା ଯେ ୱିକେଟ ଭଲ ବ୍ୟାଟିଂ ଟିକେ ସୁହାଇବ। ତ ନ୍ୟାଚୁରାଲି ସେଇଟା ହିଁ ମୁଁ ଆଶା କରୁଛି।
ଓକେ, ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଯଦି କହିବା ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଏଇ ଦୁଇ ଦଳର ପରଫର୍ମାନ୍ସକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି, କିଏ କାହା ଉପରେ ଭାରି ପଡ଼ିବ?
ଦେଖନ୍ତୁ, ଯଦି ରିସେଣ୍ଟ ପାଷ୍ଟ ଦେଖିବେ, ତାହେଲେ ଇଂଲଣ୍ଡ ଦଳ ହଉ କିମ୍ବା ନ୍ୟୁଜିଲାଣ୍ଡ ଦଳ, ଦୁଇଟି ଯାକ ଦଳ ବାଲାନ୍ସ ମେଣ୍ଟେନ କରିଛନ୍ତି ଏବଂ ପ୍ରଦର୍ଶନ ବି ଭଲ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଲାଗୁଛି ନ୍ୟୁଜିଲାଣ୍ଡ ଦଳ ଟିକେ ୱାନଡେରେ ତାଙ୍କର ଯୋଉ।
ଟିମ୍ କମ୍ବିନେସନ କିମ୍ବା ଅଲରାଉଣ୍ଡିଂ କମ୍ବିନେସନ ଅଛି, ସେଇଟା ଗୋଟେ ବହୁତ ବଡ ସପୋର୍ଟ ରହିବ ମାନେ ତାଙ୍କ ଦଳ ପାଇଁ। ଆଣ୍ଡ ଆଉ ଗୋଟେ କଥା ରହୁଛି ଯେ ଆପଣ ଯଦି ଚାହିଁବେ ଯେ କୋଉ ଭଳିଆ ପ୍ରଦର୍ଶନ କରିବେ ଦୁଇଟି ଯାକ ଦଳ, ତାହେଲେ କ୍ଲିୟରଲି ଲାଗୁଛି ଯେ ଦୁଇଟି ଯାକ ଦଳର ବ୍ୟାଟ୍ସମ୍ୟାନ ମାନେ ହିଁ ଭଲ ପ୍ରଦର୍ଶନ କରିବାର ବହୁତ ସମ୍ଭାବନା ଅଛି।
ଆଜ୍ଞା, ଯଦି ନ୍ୟୁଜିଲାଣ୍ଡ କଥା କହିବା, ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଆଜି ଖେଳୁନାହାନ୍ତି, ଏହା ଦଳକୁ କେତେ ପ୍ରଭାବିତ କରିପାରେ?
ଦେଖନ୍ତୁ, ପ୍ରଥମ ମ୍ୟାଚକୁ ଆପଣଙ୍କର ସବୁ ମ୍ୟାଚ୍ ଆପଣ ଗୋଟେ ଭଲ ମ୍ୟାଚ୍ ଭଳି ନେଇପାରିବେ। ଆଣ୍ଡ ଦ୍ୱିତୀୟ ଜିନିଷ ହଉଛି ଯେ ପ୍ରତିଟି ମ୍ୟାଚ୍ ଆପଣ ଭାବିବା ଦରକାର ଯେ ଆମେ ବେଷ୍ଟ ଫୋରରେ ଖେଳୁଛେ। ଆଣ୍ଡ ବେଷ୍ଟ ଫୋର ରୁ ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଫାଇନାଲ କୁ ଯାଉଛନ୍ତି। ସେଇଭଳି ମାନେ ପ୍ରତିଟି ମ୍ୟାଚ୍ ୱାର୍ଲଡ କପ ରେ ବହୁତ ଭାଇଟାଲ ରହୁଛି। ଆମେ କୌଣସି ଟିମ୍ କୁ ଗୋଟେ ୱିକର ଟିମ୍ ବୋଲି କହିପାରିବାନି। ତ ଯଦି ବି କିଛି ପ୍ଲେୟାର ରେଷ୍ଟ ନଉଥିବେ କିମ୍ବା କିଛି ପ୍ଲେୟାରଙ୍କୁ ବାଦ ଦେଇକି ପ୍ଲେୟାର ମାନଙ୍କୁ ଚେଞ୍ଜେସ୍ କରାହଉଥିବ, ତାହେଲେ ସେଇଟା ଦଳରେ କୋଉ ଭଳିଆ ଷ୍ଟ୍ରାଟେଜି ନେଇଛନ୍ତି କିମ୍ବା ପର୍ଟିକୁଲାରଲି କୋଉ ଦଳ ବିପକ୍ଷରେ ଆମେ ଖେଳୁଛେ, ସେଇଟା ଷ୍ଟ୍ରାଟେଜି ନେଇକି ଟିମ୍ ବନାଯାଏ। ତ ମତେ ଲାଗୁଛି ଇଂଲଣ୍ଡ ଆଣ୍ଡ ଅଷ୍ଟ୍ରେଲିଆ ଦି ଜଣ ସେ ଉପରେ ବହୁତ ଷ୍ଟ୍ରାଟେଜି ନେଇଥିବେ ଏବଂ ସେଇଭଳିଆ ଦଳ ହିଁ ଓହ୍ଲେଇବେ।
ଆଜ୍ଞା, ଗତ ଥର ଫାଇନାଲ ମ୍ୟାଚ୍ ଦେଖିବା ଯଦି, ସୁପର ଓଭର ଟାଇ ହେବା ପରେ ବାଉଣ୍ଡ୍ରି କାଉଣ୍ଟ ଦୃଷ୍ଟିରୁ ଇଂଲଣ୍ଡ ବିଜେତା ହୋଇଥିଲା। ଚଳିତ ଥର ପ୍ରୋହିବିଟେଡ୍ କରାଯାଇଛି ବାଉଣ୍ଡ୍ରି କାଉଣ୍ଟକୁ। ଯଦି ସୁପର ଓଭରରେ କୌଣସି ପ୍ରକାର ଟାଇ ହୁଏ, ତେବେ ସେଭଳି ସିଚୁଏସନରେ କ'ଣ କରାଯିବ?
ନା, ଦେଖନ୍ତୁ, ସେମିତି ଯେମିତି ସୁପର ଓଭର ନେଇକି ଆମର କରାହେଇଥିଲା, ସେଇଭଳି ହିଁ ସିଚୁଏସନ ଆସିବ, କାହିଁକିନା ରୁଲ୍ସ ତ ସେମିତି ଅଛି। କିଛି କିଛି ଚେଞ୍ଜେସ୍ ହେଇଛି ରୁଲ୍ସ ଆଇସିସି ରେ, କିନ୍ତୁ ସବୁଠୁ ମୂଳ ମନ୍ତ୍ର ରହୁଛି ଯେ କେମିତି ମ୍ୟାଚ୍ ଟି ଭଲରେ କରିପାରିବେ। ଆଜ୍ଞା, ମୂଳ ମନ୍ତ୍ର ରହୁଛି କେମିତି ଭଲ ମ୍ୟାଚ୍ ଟି କରିପାରିବେ, ସେଇଟା ହଉଛି ସବୁଠୁ ବଡ କଥା। ଆଉ ମୋର ଆଶା ଯେ ଦୁଇଟି ଯାକ ଦଳ ଗୋଟେ ଭଲ ମ୍ୟାଚ୍ ହବ ଆଣ୍ଡ ଡିସାଇଡିଂ ମ୍ୟାଚ୍ ହବ। ଟାଇ ମ୍ୟାଚ୍ ହବାର ସମ୍ଭାବନା ବହୁତ କମ ରହୁଛି, କିନ୍ତୁ ଡିସାଇଡିଂ ମ୍ୟାଚ୍ ହବ। ଆଉ ଯଦି ବି ଟାଇ ହଉଛି, ତାହେଲେ ସେଇ ସୁପର ଓଭର ସାହାରା ନେଇକି ଯେମିତି କରିବା କଥା, ଯୋଉଟା ଆଇସିସି ରୁଲରେ ଆସିବ, ସେଇ ହିସାବରେ ହିଁ ନିର୍ଣ୍ଣୟ କରାହବ।
ନିହାତି ଭାବେ। ଆଉ ଯଦି କହିବା, ଦୁଇ ଦଳର ରେକର୍ଡ ବି ବରାବର ରହିଛି। ମୋଟ ଦଳ 95 ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଇଂଲଣ୍ଡ 45ଟି, ନ୍ୟୁଜିଲାଣ୍ଡ 44ଟି ମ୍ୟାଚ୍ ଜିତିଛି। ଏଇ ମ୍ୟାଚ୍ କେତେ ଗୁରୁତ୍ୱ ଆଗକୁ ରଖୁଛି?
ଦେଖନ୍ତୁ, ଷ୍ଟ୍ରାଟେଜି ଯଦି ଆପଣ ନେବେ, ମୁଁ ଯୋଉଟା କହୁଥିଲି, ପେନ୍ ଆଣ୍ଡ ପେପରରେ ସମସ୍ତେ ବହୁତ ଭଲ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ତାଙ୍କର ପ୍ରଦର୍ଶନ ବି ଭଲ କରି ଆସିଛନ୍ତି। କିନ୍ତୁ ଆଜ ଅନ୍ ଡେଟ୍ ଯୋଉ ଦିନର ମ୍ୟାଚ୍, ସେଇ ଦିନର ପ୍ରଦର୍ଶନ ହିଁ ସବୁଠୁ ବଡ କାଉଣ୍ଟ କରୁଛି। ଆଉ ସେଇଟାକୁ ଯଦି ଆମେ ନଜରରେ ରଖିବା, ତାହେଲେ ନିଶ୍ଚିତ ଭାବେ ଯୋଉ ଦଳ ପ୍ରଦର୍ଶନ, ମେନଲି ଫିଲ୍ଡିଂଟା ଗୋଟେ ବଡ ଫ୍ୟାକ୍ଟର ରହୁଛି ଏଇ ୱାନ୍ ଡେରେ। ଏବଂ ଫିଲ୍ଡିଂ କୌଣସି ଦଳ ଯଦି କରୁଛନ୍ତି, କ୍ୟାଚେସ୍ କିଛି କନଭର୍ଟ କରୁଛନ୍ତି, ତାହେଲେ ନ୍ୟାଚୁରାଲି ସେଟା ଭଲ ପ୍ରଦର୍ଶନ ହବ ଏବଂ ଦଳକୁ ବହୁତ ସହାୟକ ହବ।
ନିହାତି ଭାବେ ଏକ ବରାବର ଟକ୍କର ମ୍ୟାଚ୍ ଆଜି ଦେଖିବାକୁ ପାଇବେ ସମସ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।